ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ତ ଏସିଆ କପ୍ ପାଇଁ ଭାରତୀୟ ଦଳ ରେଡ଼ି। ତ ଭାରତ ଏବେ ଏ ଗ୍ରୁପରେ ଅଛି। ତ ଏ ଗ୍ରୁପରେ ଭାରତ, ପାକିସ୍ତାନ ଆଉ ନେପାଳ ଦଳ ଅଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଭଳି ଟିମ୍ ଅଛନ୍ତି। ତ ପ୍ରଥମ ମ୍ୟାଚ୍ ଅଗଷ୍ଟ 30ରୁ ଆରମ୍ଭ ହେବ ପାକିସ୍ତାନ ଆଉ ନେପାଳ ବିପକ୍ଷରେ। ସେହିପରି ସେପ୍ଟେମ୍ବର 2ରେ ଭାରତ ନିଜ ଅଭିଯାନ ଆରମ୍ଭ କରିବ ପାକିସ୍ତାନ ବିପକ୍ଷରେ। କ୍ୟାଣ୍ଡି ଷ୍ଟାଡିୟମ, ଶ୍ରୀଲଙ୍କାରେ ଆରମ୍ଭ ହେବ ଏହି ମ୍ୟାଚ୍। ଫାଷ୍ଟ ବୋଲିଂ ଲାଇନଅପ୍ରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ରହିବେ। ମିଡ଼ିୟମ୍ ପେସ୍ ବୋଲର ଜାଗାରେ ଶାର୍ଦ୍ଦୁଲ ଠାକୁର ଅଛନ୍ତି। ବ୍ୟାକଅପ୍ ବୋଲର ରୂପରେ ମୁକେଶ କୁମାର ରହିବେ। ମେନ୍ ସ୍ପିନର ରହିବେ କୁଲଦୀପ ଯାଦବ, ବ୍ୟାକଅପ୍ ସ୍ପିନର ୟୁଜବେନ୍ଦ୍ର ଚହଲ। ତ ଅଲରାଉଣ୍ଡର ଡିପାର୍ଟମେଣ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡେଜା ରହିବେ। ବ୍ୟାକଅପ୍ ଅଲରାଉଣ୍ଡର ରୂପରେ ଅକ୍ଷର ପଟେଲ। ତ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳିବେ କେଏଲ୍ ରାହୁଲ, ଯିଏକି ଦୀର୍ଘ ସମୟ ପରେ କମ୍ବ୍ୟାକ୍ କରୁଛନ୍ତି ଇଞ୍ଜୁରିରୁ। ବ୍ୟାକଅପ୍ ୱିକେଟ୍ କିପର ରୂପରେ ସଞ୍ଜୁ ସାମସନ। ଟପ୍ ଅର୍ଡ଼ରରେ ବିରାଟ କୋହଲି ଆଉ 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ରହିବେ। ତ ସୂର୍ଯ୍ୟକୁମାର ଯାଦବ ଯଦି ଫିଟ୍ ନଥିବେ, ତାହେଲେ ତିଲକ ବର୍ମା ଖେଳିପାରିବେ। ଇନିଂସ ଆରମ୍ଭ କରିବେ ଓପନିଂ ଯୋଡ଼ି ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ଦର୍ଶକ ବନ୍ଧୁମାନେ, ଏଇଥର ଭାରତ ଜିତିପାରିବ ନା ନାହିଁ ଏସିଆ କପ୍? 50 ଓଭର ଫର୍ମାଟରେ ହେବ ଟୁର୍ଣ୍ଣାମେଣ୍ଟ। ଭାରତ ସର୍ବାଧିକ 7 ଥର ଏସିଆ କପ୍ ଜିତି ସାରିଛି, ଶ୍ରୀଲଙ୍କା 6 ଥର, ପାକିସ୍ତାନ 2 ଥର। ତ ଏଇଥର ଏସିଆ କପ୍ ଯେଉଁ ବି ଟିମ୍ ଜିତିବ, ତାର ମନୋବଳ ଆହୁରି ସୁଦୃଢ଼ ହୋଇଯିବ, କାରଣ ଏସିଆ କପ୍ ସରିଲା ପରେ ୱାନ୍ ଡେ ୱାର୍ଲଡ଼ କପ୍ ଆରମ୍ଭ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏଇ ବର୍ଷର ଏସିଆ କପ୍? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।